ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦୈନିକ ଜୀବନଚର୍ଯ୍ୟାର ଅନେକ ଗୁଡ଼ିଏ ଜଟିଳ ପ୍ରଶ୍ନ ଏବଂ ତାର ସରଳ ସମାଧାନକୁ ନେଇ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା। ତେବେ ମନରେ ଆଉ ଏକ ପ୍ରଶ୍ନ ଆସିଛି, ଯାହାର ଅତି ସରଳ ଭାବରେ ଉତ୍ତର ରଖିବା ନିମନ୍ତେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ତଥା ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଆଜ୍ଞା ନମସ୍କାର।
ନମସ୍କାର।
ଅନେକ ସମୟରେ ଆମେ ଦେଖିଛୁ କିଛି ଜୀବଜନ୍ତୁ ଘରକୁ ପଶି ଆସନ୍ତି ଆଉ ବହୁତ ଲୋକ କୁହନ୍ତି ଯେ ଆରେ ଜୀବଟା ପଶିଗଲା, ଏଟା ଶୁଭ ନା ଅଶୁଭ। ତେବେ କେଉଁ କେଉଁ ଜୀବଜନ୍ତୁ ଯଦି ଘରକୁ ଆସନ୍ତି ଶୁଭ ଫଳ ପ୍ରଦାନ କରିଥାଏ?
କିଛି ଜୀବଜନ୍ତୁ ଆମ ପାଇଁ ଗୃହକୁ ଆସିବାର ଆଗମନ କରିବାରେ ଗୋଟେ ଶୁଭ ସୂଚନା ପ୍ରଦାନ କରନ୍ତି। ଯେମିତିକି ଆପଣ ଦେଖିବେ, ଆପଣ ଘରେ ଆକସ୍ମିକରେ ବେଙ୍ଗ ଦେଖନ୍ତି ଆଜ୍ଞା। ବେଙ୍ଗ ଗୋଟେ ପ୍ରାଣୀ, ଏମିତି ଜୀବ ଗୋଟେ, ତାକୁ ଦେଖିଲେ ଆପଣ ଦେଖିବେ ଗୋଟେ ଶୁଭ ସୂଚନା ପ୍ରଦାନ କରିଥାଏ। କ'ଣ ନା ଆପଣ ଘର ପାଇଁ ଏହା ଏକ କୌଣସି ଆଗାମୀ ସମୟରେ ଅର୍ଥରକୁ ନେଇକି କିଛି ଅଶୁଭ ପରିସ୍ଥିତି ଥିଲା, ଅର୍ଥକୁ ନେଇକି ଆପଣ କିଛି ସମସ୍ୟା ଭୋଗ କରୁଥିଲେ, ତାର ସମାଧାନ ସୂଚନା ପ୍ରଦାନ କରେ ବେଙ୍ଗ, ଏକ ଜିନିଷ। ଦୁଇରେ ଆକସ୍ମିକ ତେନ୍ତୁଳିଆ ଯେଉଁ ସାପ ଆପଣ ଦେଖି, ତେନ୍ତୁଳି ସାପ ବୋଲି ଆମେ ଯେଉଁ କହୁଛେ ବା ତେଲୁଣି ସାପ ବୋଲି ଆମେ ଯେଉଁ କହୁଛେ, ତ ସେକୁ ଦେଖିଲେ ଘରେ ଗୋଟେ ଶୁଭ ହୋଇଥାଏ। ସିଏ ମଧ୍ୟ ଗୋଟେ ଆପଣଙ୍କ ପାଇଁ ଶୁଭ ପରିମାଣ ସୂଚନା ପ୍ରଦାନ କରିଥାଏ। ତତ୍ସହିତ ବିଛା, ଯଦି ବିଛାକୁ ଆପଣ ଘରେ ଦେଖୁଛନ୍ତି ତାହା ବି ଆପଣଙ୍କ ପାଇଁ ଶୁଭ ସୂଚନା ପ୍ରଦାନ କରିବେ। ବିଛା ଦେଖିବା ଦ୍ୱାରା ଘରର ଲକ୍ଷ୍ମୀ ବୃଦ୍ଧି ହେବାର ସୂଚନା ପ୍ରଦାନ କରିଥାଏ। ତତ୍ସହିତ ଆସିବା, ଆପଣ ଆକସ୍ମିକ ଭାବରେ ଗୋଟେ ଗାଈଟିଏ ଘରେ ପ୍ରବେଶ କରୁଛି, ଗାଈଟିଏ ବା ଗାଈର ପାଦ ଚିହ୍ନ ଆପଣ ଘରେ ପଡ଼ୁଛି ବା ଗାଈଟି ପ୍ରବେଶ କରୁଛି ଘରେ, ଆପଣ ସେଠି ଦେଖିବେ ଆପଣ ଘରକୁ ସ୍ୱୟଂ ପ୍ରଭୁଙ୍କର ବୁଲା ଗାଈଟି ଯାଉଛି ଆଜ୍ଞା, ଆକସ୍ମିକ ପଶି ଯାଉଛି। ଲୋକ ବାଡ଼େଇ ଦିଅନ୍ତି, ତଡ଼ି ଦିଅନ୍ତି, ସେମିତି କେବେ କରିବେ ନାହିଁ। ଯଦି ପାରିବେ ମଧ୍ୟ ବି ବାଡ଼େଇବେନି ଆଜ୍ଞା, ତାକୁ ଚେଷ୍ଟା କରିବେ ଘରୁ ହଟେଇବା ପାଇଁକି ବା ବାହାର କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ କିଛି ଖାଇବାକୁ ଦ୍ରବ୍ୟ ଦେବେ। ଗାଈଟି ଆପଣଙ୍କ ଘର ଆଗରେ ଠିଆ ହେଉଛି ବା ଷଣ୍ଢ ବୃଷଭଟି ଆପଣଙ୍କ ଘର ଆଗରେ ଠିଆ ହେଉଛି, ନନ୍ଦୀ ମହାରାଜ ଆପଣଙ୍କ ଘର ଆଗରେ ଠିଆ ହେଉଛନ୍ତି, ତ ଇଏ ଗୋଟେ ଶୁଭ ସୂଚନା ପ୍ରଦାନ କରେ ଆପଣଙ୍କ ପାଇଁକି। ଅର୍ଥାତ୍ ଆପଣମାନେ ଆପଣ ଜାଣି ରଖିବେ ଯେ ଆପଣଙ୍କୁ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହେଉଛି। ଇଏ ସବୁ ଗୋଟେ ଶୁଭ ସୂଚନା ଆପଣଙ୍କ ପାଇଁ, ସ୍ୱୟଂ ଭଗବାନ ଆପଣଙ୍କ ଉପରେ କୃପା କରୁଛନ୍ତି। ତ ଆପଣ ସେ ସମୟରେ କିଛି ଖାଦ୍ୟ ଦ୍ରବ୍ୟ ସେମାନଙ୍କୁ ଦେଇ ସେମାନଙ୍କର ଉପଯୁକ୍ତ ସ୍ଥାନକୁ ସେମାନଙ୍କୁ ଛାଡ଼ିବାକୁ ଚେଷ୍ଟା କରିବେ। ଯଦି ଗାଈର ପାଦଚିହ୍ନ ଘରେ ପଡ଼େ ବା ଘରୁ ପଶିଯାଏ, ଆଠୁ ଆଉ ପୁଣ୍ୟ କିଛି ନାହିଁ ଆଜ୍ଞା। ବୁଲା ଗାଈ, ଘର ଗାଈ କଥା କହିବିନି ଆଜ୍ଞା, ବୁଲା ଗାଈ, ଗାଈ ବୁଲୁଛି, ତା ମନ କ'ଣ ହେଲା ଘରେ ପଶିଗଲା ଆଜ୍ଞା। ଆପଣ ଏଇଟା ଆଗାମୀ ସମୟରେ ଗୋଟେ ବହୁତ ବଡ଼ ସୂଚନା ଶୁଭ ସୂଚନା ଆପଣଙ୍କୁ ପ୍ରଦାନ କରୁଛି। ଯେମିତି ନନ୍ଦୀ ମହାରାଜ ବୃଷଭ ଆପଣଙ୍କ ଘର ଆଗରେ ଠିଆ ହେଇଛନ୍ତି ବା ଆପଣଙ୍କୁ କିଛି ଖାଇବାକୁ ଦେଉଛନ୍ତି, ତ ଇଏ ନିଶ୍ଚିତ ଭାବରେ ଶୁଭ ସୂଚନା ପ୍ରଦାନ କରିଥାଏ। ଆଉ ଗୋଟେ ଆମେ ଦେଖିବା ପକ୍ଷୀ ହିସାବରେ ଗୋଟେ ଆପଣ ଜାଣିଥିବେ ପ୍ରଜାପତି। ଯଦି ପ୍ରଜାପତି ସାଧାରଣତଃ ଆପଣ ଲୋକାଚାରିକ ମତ ଅଛି ମଧ୍ୟ ବି, ଯଦି ଘରେ ପ୍ରଜାପତିଟିଏ ଉଡ଼ିଲା ଘରେ, ଜାଣିବେ ଆପଣଙ୍କ ଘରେ କୌଣସି ଶୁଭ କାର୍ଯ୍ୟ ହେବ। କାହାର ବିବାହ କାର୍ଯ୍ୟ, ବିବାହ ନେଇକି ସମ୍ବନ୍ଧ ନେଇ ଚିନ୍ତା ଥାନ୍ତି ବା କୌଣସି ଶୁଭ କାର୍ଯ୍ୟ କରିବାକୁ ନୂତନ ଜୀବଟିଏ ଘରକୁ ଆସିବ, ସନ୍ତାନଟିଏ ଘରକୁ ଆସିବ, ଏସବୁ ଶୁଭ ସୂଚନା ପ୍ରଦାନ କରେ। ତ ନିଶ୍ଚିତ ଭାବରେ ମୁଁ କହି ରଖିବି ଏଠି ଇଏ ଜୀବଜନ୍ତୁ ଆମ ପାଇଁକି ବହୁତ ଶୁଭ ସୂଚନା ପ୍ରଦାନ କରନ୍ତି। ଏସବୁ ଆସିବା ଦ୍ୱାରା ଘରର ଉନ୍ନତି ହୋଇଥାଏ, କିନ୍ତୁ ଆମେମାନେ ଏମାନଙ୍କୁ କିଛି ବାଡ଼େଇଥାଉ ବା ଆଘାତ ସୃଷ୍ଟି କରିଥାଉ, ସେମିତି କେବେ କରିବେ ନାହିଁ। ସକଳ ଦେହେ ନାରାୟଣ, ଅର୍ଥାତ ମଣିଷ ଦେହରେ ଜୀବଟି ଅଛି ସିଏ ବି ନାରାୟଣ, ଜନ୍ତୁ ଦେହରେ ମଧ୍ୟ, ଜୀବଜନ୍ତୁ ଦେହରେ ମଧ୍ୟ ବି ଗୋଟେ ଜୀବଟି ଅଛି, ସିଏ ବି ନାରାୟଣ ତାଙ୍କ ଦେହରେ ଅଛନ୍ତି ଆଜ୍ଞା। ଆପଣ ଶାସ୍ତ୍ରାନୁମତ ଦେଖିବେ ଆଜ୍ଞା, ଜୀବ ଭଗବାନଙ୍କର ବରଦାନ ବର୍ତ୍ତମାନକୁ। ତ ଆମେ କାହାକୁ ଗୋଟେ ଜୀବନ ଦେଇପାରିବାନି, କାହା ଜୀବନ ବି ନେବା ନାହିଁ। ଯଦି ଆପଣ କୌଣସି ପରିସ୍ଥିତିରେ ଭୁଲ କରି ବାଡ଼ଉଛନ୍ତି, ମାରୁଛନ୍ତି, ତାହା ଆପଣଙ୍କ ପାଇଁ ବିପଦ ସୃଷ୍ଟି କରିବ। ମୁଁ ପ୍ରଥମତଃ କହି ରଖିବି, ଜୀବଜନ୍ତୁ ଘରକୁ ଆସିବା ଏକ ଶୁଭ ସୂଚନା ପ୍ରଦାନ କରେ। ଯେଉଁ ଜୀବ ଗୁଡ଼ା କହିଲି ତାଙ୍କୁ ଆଘାତ ସୃଷ୍ଟି କେବେ କରିବେ ନାହିଁ। ଏଥିପ୍ରତି ଧ୍ୟାନ ଦେଲେ ଆପଣ ପରିବାର ମଙ୍ଗଳ ହେବା ସହିତ ଆପଣ ଆଗାମୀ ସମୟରେ ଗୋଟେ ଶୁଭ ସୂଚନା ପ୍ରଦାନ କରିବେ ଏବଂ ଏହା ନିରାଟ ସତ୍ୟ ଆପଣଙ୍କୁ କିଛି ଶୁଭ ପ୍ରଦାନ କରିଥାଏ।
ଅନେକ ଅନେକ ଧନ୍ୟବାଦ ଆଜ୍ଞା। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେମିତି ପଣ୍ଡିତ ମହାଶୟ କହିଲେ ଯେ ଜୀବଜନ୍ତୁ ବହୁତ ସମୟରେ ଘରକୁ ଆସନ୍ତି, ଆମେ ତାଙ୍କୁ ଆଘାତ କରୁ, ସେପରି କେବେ ମଧ୍ୟ କରିବେ ନାହିଁ। ଆଉ ଆଶା କରୁଛି ଆପଣଙ୍କ ମନର ଏହି ସଂଶୟଟି ଦୂର ହୋଇଥିବ। ତେବେ ଆଜି ପାଇଁ ତ ସମୟ ହୋଇଛି, ଆମକୁ ବିଦାୟ ନେବାକୁ ହେବ। ତେବେ ମନରେ ପୁଣି ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଆସିଲେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ଫେରି ଆସିବୁ। ରହୁଛୁ,
ନମସ୍କାର।